ସକାଳ ସମୟରେ କାର୍ଟି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ପଙ୍କପାଳ ନିକଟରେ ହଠାତ୍ କାର୍ଟିର ଚକା ଫାଟି ଯାଇଥିଲା। ଚକା ଫାଟିବା ଫଳରେ କାର୍ଟି ଭାରସାମ୍ୟ ହରାଇ ସମ୍ମୁଖରେ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ରେ ବସିଥିବା ମହିଳା ଝିଲି ମାଝୀଙ୍କର ମୃତ୍ୟୁ ଘଟିଥିଲା ବେଳେ ସ୍ୱାମୀ ସୁମନ୍ତ ବେହେରା ଓ 5 ବର୍ଷର ପୁଅ ସୁପ୍ରଭାତ ବେହେରାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଦ୍ରୁତ ଗତିରେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ କୁଜଙ୍ଗ ଥାନା ଅଧିକାରୀ, ତିର୍ତ୍ତୋଲ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟାଇଥିଲା। ସରକାରଙ୍କ ନିୟମ ଅନୁସାରେ ରେଡ୍କ୍ରସରୁ 10,000 ଓ ପଙ୍କପାଳ ପଞ୍ଚାୟତରେ 3000 ଟଙ୍କା ପ୍ରଦାନ କରିଛନ୍ତି।
ସ୍କୁଲକୁ ନେଇକି ଛାଡ଼ିବାକୁ ଯାଉଥିଲେ। ଏଇଠୁ ଯାଇଛନ୍ତି ତ ଆଉ ଗାଡ଼ି ଆସି ବାଡ଼େଇ ଦେଲା। ପୁଅ ବୋଉ ନାହିଁ, ଆଉ ବାଟରେ ଆକ୍ସିଡେଣ୍ଟ ଗଲା ପଳେଇ।
କାହାର ଡେଥ୍ କାହାର ହେଇଛି?
ବୋଉର, ସାନ ବୋଉର।
ତାପରେ ପୁଅ ଆଉ?
ପୁଅ ଖଣ୍ଡିଆ ମଣ୍ଡିଆ, ଆଉ ନାତି ଖଣ୍ଡିଆ ମଣ୍ଡିଆ, ମୁଣ୍ଡ ଖଣ୍ଡିଆ, ସମସ୍ତେ ସିରିୟସ୍ ହେଇଛନ୍ତି।
ନାତି ବୟସ କେତେ?
4 ବର୍ଷ।
ଯେଉଁ ଆକ୍ସିଡେଣ୍ଟ ହେଇଛି ତାଙ୍କର ମୁଁ ଦେଢ଼ଶୁର ହେବି।
କ'ଣ ଘଟଣା ହେଲା? କ'ଣ ପାଇଁ ଷ୍ଟ୍ରାଇକ୍?
ଘଟଣା ସକାଳୁ ପୁଅକୁ ନେଇ ସ୍କୁଲକୁ ଛାଡ଼ିବା ପାଇଁ ଯାଉଥିଲେ। ଆଗ ପଟରେ ଚାଲିଥିଲେ, କାର ଗୋଟେ ଆସି ଡାହାଣକୁ ମାଡ଼ିକି ଆକ୍ସିଡେଣ୍ଟ କରିଲା ଆଉ ସ୍ପଟ୍ ଡେଡ୍ ହେଇଯାଇଛି ସାନ ବୋଉ।
ସୁରେଶ ଚନ୍ଦ୍ର ବେହେରା, ଜନାପଡ଼ା ଆମ ଘର।
ତୁ ତାର କ'ଣ ହବୁ କହ।
ମୁଁ ତାର ଗାଁର ଭାଇ ହେବି ଆଉ ବନ୍ଧୁ। ଆଉ ସେ ମା ପୁଅ ବାପକିରି ଯାଉଥିଲେ ଚାଲିକି ମେଡ଼ିକାଲ, ସ୍କୁଲ କେଉଁଠି ଯାଉଥିଲେ।
ଘଟଣା ଘଟିଲା?
ଆଉ ସେ ସେଠି ଯିବା ସମୟରେ ଗୋଟେ କାର୍ ଆସି ତାଙ୍କୁ ଧକ୍କା ଦେଲା। ଧକ୍କା ଦେଲା, ମା ପଡ଼ିଗଲା, କାର୍ଟି ଚଢ଼ିଗଲା। କାର୍ଟା ବି ଚକା ଫାଟି ଯାଇଛି, ରହିଛି ତ। ମା ତ ଡେଥ୍। ଆମେ ମେଡ଼ିକାଲ ସବୁ ନେଇଯାଇଥିଲୁ। ମା ତ ଡେଥ୍, ଡକ୍ଟର ଘୋଷଣା କଲେ ଡେଥ୍ ବୋଲି। ଆଉ ବାପ ବି ସିରିୟସ୍, ଖଣ୍ଡିଆ ମଣ୍ଡିଆ ହେଇ ମେଡ଼ିକାଲ ଅଛି। ଛୋଟ ଛୁଆ ବି ସିରିୟସ୍ ଅଛି।
ଏବେ ରାସ୍ତାରୋକ କରିଥିଲେ କ'ଣ?
ରାସ୍ତା ରୋକ କରିଥିଲା, ଆମର କିଛି ଦାବି ପୂରଣ ହେଇନାହିଁ।
ଆତ୍ମକଲ୍ୟାଣ ଓ ଈଶ୍ୱର କଲ୍ୟାଣ ପାଇଁ ଜୀବ ପ୍ରତି ଦୟା, ମମତା, ସ୍ନେହ ନ ରଖିବା, ମଣିଷ ପ୍ରତି ହିଂସା ମନୋଭାବ ପ୍ରକଟ କରିବା ଦ୍ୱାରା ମଣିଷ ଜୀବନର ସାର୍ଥକତା ମିଳିବ ନାହିଁ। ସେ ସାର୍ଥକତା ପୂର୍ଣ୍ଣ କରିବା ପାଇଁ ବା ଭଗବାନଙ୍କ କୃପା ଲାଭ କରିବା ପାଇଁ ବିଶ୍ୱର କଲ୍ୟାଣାର୍ଥ ଗୋପାଳ ସାଗର ମଙ୍ଗଳା କଲୋନୀସ୍ଥିତ କରୁଣାକର ରାଉତଙ୍କ ଘରେ ଜଗତସିଂହପୁର ଦିବ୍ୟ ଜୀବନ ସଂଗଠନ ପକ୍ଷରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କେଦାର ନରସିଂହ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସତ୍ସଙ୍ଗରେ ମୁଖ୍ୟ ଅତିଥି ଭାବରେ ସ୍ୱାମୀ ଶ୍ରୀ ଶ୍ରୀ ଶିବ ଚିତନାନନ୍ଦଜୀ ମହାରାଜ, ସ୍ୱାମୀ ଶ୍ରୀ ଶ୍ରୀ କୃଷ୍ଣ ଦାସଜୀ ମହାରାଜ, ମୁଖ୍ୟ ବକ୍ତା ଭାବରେ ସ୍ୱାମୀ ଶ୍ରୀ ଶ୍ରୀ ଗୋକୁଳାନନ୍ଦ ସରସ୍ୱତୀ ଯୋଗଦେଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରବଚନ ପ୍ରଦାନ କରିଥିଲେ। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମରେ ହଂସରା, ବାଲିକୁଦା, ତିହଡ଼ା, ମଣ୍ଡାସାହି ଏବଂ ଜଗତସିଂହପୁର ଦିବ୍ୟ ଜୀବନ ଶାଖାର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସୋର ଥାନା ଅନନ୍ତପୁର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ଜଣେ ଅଭିଯୁକ୍ତକୁ ଧରିବାକୁ ଯାଇଥିଲା ବେଳେ ଅଭିଯୁକ୍ତଙ୍କ ମାଡ଼ରେ ଜଣେ ପୋଲିସ କର୍ମଚାରୀଙ୍କ ହାତ ଭାଙ୍ଗିଯାଇଛି। ଅନନ୍ତପୁର ଫାଣ୍ଡି ଅଧୀନ ପୁରୁଷୋତ୍ତମପୁର ଗ୍ରାମର ବଂଶୀଧର ମଲ୍ଲିକଙ୍କ ନାମ 2009 ମସିହାରେ ସୋର କୋର୍ଟରେ 307 ଦଫାରେ ଏକ ମାମଲା ରୁଜୁ ହୋଇଥିଲା। ବାରମ୍ବାର ଆଦେଶ ଜାରି କରାଯାଇଥିଲେ ମଧ୍ୟ ବଂଶୀଧର କୋର୍ଟରେ ହାଜର ନ ହେବାରୁ ସନ୍ଧ୍ୟାରେ ଅନନ୍ତପୁର ଫାଣ୍ଡି ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ସହିତ ବଂଶୀଧରକୁ ଗିରଫ କରିବା ତାଙ୍କ ଘରକୁ ଯାଇଥିଲା ବେଳେ ବଂଶୀଧର ଓ ତାଙ୍କ ପରିବାର ଲୋକ ପୋଲିସକୁ ଆକ୍ରମଣ କରିଥିଲେ। ପୋଲିସର ମୋବାଇଲ ଛଡ଼ାଇ ରଖିବା ସହିତ ପୋଲିସକୁ ମାଡ଼ ମାରିବାରୁ ଜଣେ ପୋଲିସ କର୍ମଚାରୀଙ୍କ ହାତ ମଧ୍ୟ ଭାଙ୍ଗି ଯାଇଥିଲା। ଖବର ପାଇ ସୋର ପୋଲିସ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲା ବେଳେ ମୋବାଇଲ ଆଣିଥିଲେ। ପୋଲିସକୁ ଘର ଭିତରକୁ ପଶାଇ ନଦେବା ପାଇଁ ବାଡ଼ରେ ବିଦ୍ୟୁତ୍ ତାର ସଂଯୋଗ କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।